୪ଟି ପରିବାରର ବାସଗୃହ ଭସ୍ମୀଭୂତ କରିଦେଲା ନିଆଁ। ହାଡ଼ଥରା ଜାଡରେ ବେଘର ହେଲେ ୪ ପରିବାର। ଛୁଆପିଲାର ସଂସାରକୁ ନେଇ ଖୋଜୁଛନ୍ତି ଆଶ୍ରୟ। ଏଭଳି ଏକ ଦୁଃଖଦ ଘଟଣା ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତ ନୁହାମାଳିଆ ଗ୍ରାମରେ ଦେଖିବାକୁ ମିଳିଛି। ଅଚାନକ ହେମନ୍ତ ଧୀରଙ୍କ ଘରେ ସନ୍ଧ୍ୟାରେ ନିଆଁ ଲାଗିଥିଲା। ହୁହୁ ହୋଇ ନିଆଁ ଜଳିବା ସହିତ ସାଙ୍ଗେ ସାଙ୍ଗେ ବ୍ୟାପିଯାଇଥିଲା ପଡ଼ୋଶୀ ଘରକୁ। ଚାହୁଁ ଚାହୁଁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା ୪ଟି ପରିବାର। ହେମନ୍ତ ଧୀର, ପର୍ଶୁରାମ ତୁଙ୍ଗ, ତ୍ରିନାଥ ଧୀର ଓ ନିତ୍ୟାନନ୍ଦ ଧୀରଙ୍କ ୧୧ ବଖରା ଘର। ତେବେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯିବା ସହିତ ଘରର ସମସ୍ତ ଆସବାବପତ୍ର, ସମସ୍ତ ଜରୁରୀ କାଗଜପତ୍ର। ଘଟଣା ସମ୍ପର୍କରେ ସ୍ଥାନୀୟ ବିଜୁବାହିନୀ ଯୁବଗୋଷ୍ଠୀ ଦମକଳ ବାହିନୀକୁ ଖବର ଦେବା ସହିତ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ତେବେ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଦୁଃଖଦ ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ବିଧାୟକ ମହାରାଜା ପ୍ରବୀଣ ଭଞ୍ଜଦେଓଙ୍କ ନିର୍ଦ୍ଦେଶରେ ବିଜେଡ଼ି ଜିଲ୍ଲା ସମ୍ପାଦକ ଘାସିରାମ ବେହେରାଙ୍କ ନେତୃତ୍ୱରେ ରଣଜିତ ମହାପାତ୍ର, ଅତନୁ ତରେଇ, କୁମୁଦିନୀ ମହାକୁଡ଼ୁ, ଜିତୁ ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ପରିବାରକୁ କମ୍ବଳ, ମୁଢ଼ି, ଚୁଡ଼ା, ଚାଉଳ, ଡାଲି ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ସେହିପରି ପଞ୍ଚାୟତ ଓ ରାଜସ୍ୱ ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନି ପୀଡ଼ିତ ୪ ପରିବାରକୁ ତୁରନ୍ତ ସରକାରୀ ଭାବେ ବାସଗୃହ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାରିପଦାରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।